କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଜଣାଇଲେ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଏବଂ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ସୋମବାର ଦିନ କକ୍ରୋଚ ଜନତା ପାର୍ଟି ବା ସିଜେପି ନାମକ ସୋସିଆଲ ମିଡିଆ ଭିତ୍ତିକ ବ୍ୟଙ୍ଗାତ୍ମକ ଦଳକୁ ସମର୍ଥନ କରିଛନ୍ତି। ଏନେଇ ଟିଏମସିର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ଏକ୍ସରେ ପୋଷ୍ଟ କରିଛନ୍ତି। ଓବ୍ରାଏନ୍ କହିଛନ୍ତି ଯେ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ମମତା ଏବଂ ଅଭିଷେକ ଉଭୟ ଦଳକୁ ମଜବୁତ କରିବା ଉପରେ ଧ୍ୟାନ ଦେଉଛନ୍ତି। ଦଳୀୟ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଦୁଇ ନେତା ଅନଲାଇନ ଆନ୍ଦୋଳନ କକ୍ରୋଚ ପ୍ରତି ସେମାନଙ୍କ ସମର୍ଥନ ମଧ୍ୟ ପ୍ରକାଶ କରିଛନ୍ତି। କକ୍ରୋଚ ଜନତା ପାର୍ଟି ବୋଷ୍ଟନ ଭିତ୍ତିକ ଅଭିଜିତ ଦିପେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ମିମ୍ ଏବଂ ବ୍ୟଙ୍ଗ ମାଧ୍ୟମରେ ସୋସିଆଲ ମିଡିଆରେ ଶୀଘ୍ର ଲୋକପ୍ରିୟ ହୋଇଯାଇଥିଲା। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଅନଲାଇନରେ ଅସନ୍ତୋଷ ସୃଷ୍ଟି ହେବା ପରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନେକ ୟୁଜର୍ସ ଅନୁଭବ କରିଥିଲେ ଯେ ବେକାର ଯୁବକମାନଙ୍କୁ କକ୍ରୋଚ ସହିତ ତୁଳନା କରାଯାଉଛି, ଯାହାଫଳରେ ପ୍ରତିବାଦ ସ୍ୱରୂପ ଦଳର ପ୍ରତୀକ ଭାବରେ କକ୍ରୋଚ ରହିଛି। ତେବେ ଏହି ଦଳ ସମ୍ପ୍ରତି ନିଟ୍ ୟୁଜି 2026 ପେପର ଲିକ୍ ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଜଣାଇଛନ୍ତି ମମତା ବାନାର୍ଜୀ। ଏନେଇ ଟିଏମସିର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ଏକ୍ସରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।